ସଂସାର ହଉଛି ଗୋଟେ ହାଟ। ଏ ଦୁନିଆ ହଉଛି ଗୋଟେ ହାଟ। ଗ୍ରାହକ କିଏ? ଆମେ ସବୁ ଗ୍ରାହକ ଆଜ୍ଞା। ଇଏ ହାଟରେ ସିନା ତେଲ, ଲୁଣ, ପନିପରିବା, ମାଛ, ମାଂସ ବିକ୍ରି ହଉଛି। ମା, ଏ ସଂସାର ଯଦି ଗୋଟିଏ ହାଟ ହେଲା, ଇଏ ସଂସାର ହାଟର କେଉଁ ଦ୍ରବ୍ୟ ଆମ ପାଇଁ କିଣା ବିକା ହୁଏ ନା ଆଜ୍ଞା? କଣ କହୁଛନ୍ତି?
ସେଇଟା କଣ ସାର୍?
ଏଠି ସିନା ମାଛ ମିଳୁଛି, ମାଂସ ମିଳୁଛି, ଅଣ୍ଡା ମିଳୁଛି, ବାଇଗଣ ମିଳୁଛି, ଭେଣ୍ଡି ମିଳୁଛି, କଲରା ମିଳୁଛି। ସଂସାର ଯଦି ଗୋଟିଏ ହାଟ, ଆପଣ ଯଦି, ମୁଁ ଯଦି, ଦୁନିଆ ଯାକ ବ୍ୟକ୍ତି ସମସ୍ତେ ଯଦି ଗ୍ରାହକ ହେଇକି ଯାଆନ୍ତି, ପୁଣି କିଣା ବିକା ତ ହବ।
ସଂସାର ହାଟରେ ହଁ, ନିଶ୍ଚିନ୍ତ ନା ଆଉ।
ସେ କିଣା ବିକା କଣ?
ସେଇଟା କଣ ଆମକୁ ପଚାରୁଛ ନା କଣ? ଆମେ ବିନ୍ଧ ଖାଇବା ଲୋକ, ଚକୁଳି ଖାଇବନି।
କହୁନୁ, କଣ କିଣା ବିକା ହଉଛି?
ଚକୁଳି ଖାଆନ୍ତି।
ଆଉ ବିନ୍ଧ କିଏ?
ଜ୍ଞାନୀ ମଣ୍ଡଳୀ, ମା ମାନେ, ସଂସାର ଯଦି ଗୋଟିଏ ହାଟ ହେଲା, ମଣିଷ ଯଦି ଗ୍ରାହକ ହେଲା, କେତେ ପ୍ରକାର ସଉଦା ଏ ସଂସାର ଭିତରକୁ ଆସିଛି। ଆଉ ଗୋଟେ ବୋଲ ଠାକୁର ଅଭିନୟ ସୁନ୍ଦରଙ୍କର ଆଜ୍ଞା କଲେ ଭଲ ମନ୍ଦ ଦୁଇ ସଉଦା ଠାରେ, ଭଲ ମନ୍ଦ ଦୁଇ ସଉଦା ବିକାଛି ଜାଣ, ଆଉ ବିକ୍ରୟ ଅଛି ଜାଣ, ଯେ ଯାହା ଲଢ଼ାଇ ସେ ତା ପାଇ, ଯେ ଯାହା ଲଢ଼ାଇ ଆଉ ସେ ତାହା ପାଇ, ଏହା ବିଧିର ବିଧାନ। ସଂସାର ହଉଛି ହାଟ। ମା, ଆପଣମାନେ ସବୁ ହଉଛନ୍ତି ଗ୍ରାହକ ବା ହାଟୁଆ। ସଂସାର ହାଟରେ ମଣିଷ ଯଦି ହାଟୁଆ ବା ଗ୍ରାହକ ହୁଏ, କଣ ସଉଦା?
ସଉଦା।
ଦୁଇଟି ସଉଦା ବିନିମୟରେ ଏ ସଂସାର ହାଟଟା ତିଆରି ହେଇଛି।
କଣ ସେ ସଉଦା?
ଦିଟା ସଉଦାର ମା ଏ ସଂସାର ହାଟ।
କଣ ସେ ସଉଦା ଦିଟା?
କଣ କଣ?
କଣ ଆଜ୍ଞା?
ଗୋଟିଏ ଭଲ,
ଆଉ ଗୋଟିଏ ମନ୍ଦ, ଆଉ ଗୋଟିଏ ସୁଖ, ଗୋଟାଏ ମିଛ, ଗୋଟିଏ ପୁଣ୍ୟ, ଗୋଟାଏ ରାତି, ଗୋଟିଏ ହାଣ୍ଡିଆ, ଆଉ ଗୋଟେ ଶୁଖୁଆ।
ଗୋଟିଏ ଦୁଃଖ, ଗୋଟିଏ ସତ, ଗୋଟିଏ ପାପ, ଗୋଟିଏ ଦିନ, ଦେଖିବୁ କଥା କୋଉଠି ତାକୁ ସେ ଅଳଙ୍କାର ଯୋଡ଼ି ଦଉଛି, କହିଲା ଗୋଟେ ହାଣ୍ଡିଆ, ଗୋଟେ ଶୁଖୁଆ।
ଏଇଟା ଟେଷ୍ଟ ଆଜ୍ଞା, ତା ପାଖ।
ଦେଖିବୁ କଥାବାର୍ତ୍ତା ଓଲମ ବିଲମ ହଉଛି।
ଆଉ ଗଞ୍ଜେଇକି ଉଖୁଡା।
କଥା କେତେ ମୂଲ୍ୟବାନ, ସେ କଥାଟା କୋଉଠି ପହଞ୍ଚେଇ ଦଉଛି, କେତେ ହାଲକା ଖାଉଛି ସାର୍ ମାନେ। ସଂସାର ହାଟରେ ଏଇ ଏ ପୁଅର ଧୀର ସ୍ଥିର ଭାବରେ ବସିବ। ମୁଁ ଆଜି କହିଛି ପାଟି କେହି କରିବନି ଧୀର ସ୍ଥିର ଭାବରେ ବସିବ।
ନା କଣ?
ଦେଖୁଛ ନା, ମିଡିଆ ମାନେ ବସିଛନ୍ତି।
ଏ ସାରେ, ଏଇନେ ଚକୋଲେଟ ଘିତିକି ଆସିବେନି, ପାଟି କାଇଁ କରୁଛ?
ଆଜ୍ଞା, ସଂସାର ହାଟରେ ଏଇ ଭଲ ମନ୍ଦ ସଉଦା ଯେତେବେଳେ ବିକା କିଣା ହୁଏ, ସଞ୍ଜ ନଇଁ ଆସିବ।
ହଁ, ସଞ୍ଜ ହବ।
ସଞ୍ଜ ହେଲେ ସିନା ଆଜ୍ଞା ହାଟ ସରିବ।
ହଁ ଆଜ୍ଞା।
ଶୋକ ଟିକେ ଗାଉଛି। ଆଚାର୍ଯ୍ୟ ମହୋଦୟ ଆସେ, ତାଙ୍କୁ କହିବେ ଟିକେ ଏମିତି ଖଟିବେ, ଆଉ ଖାଲି ଠିଆ କଥା ନୁହଁ। ଇଏ ଝାଳ ବୋହି ସାରିଲାଣି, ଭେଦି ସାରିଲାଣି ଆଡେ।
ଜାଣିନି ଆମ
ଦେହି ନସ୍ମିନ ଯଥା ଦେହେ କୌମାରମ ଯୌବନମ ଜରା ଦେହାନ୍ତର ପ୍ରାପ୍ତି ଧୀରସ୍ତସ୍ତ୍ର ନ ମୁହ୍ୟତେ। ଆଜ୍ଞା, ଏ ମଣିଷ ଜୀବନର ପରିଚର୍ଯାରେ ଚାରୋଟି ଅବସ୍ଥା ଇଏ ଶରୀର ଧାରଣ କରି ଦୁନିଆକୁ ଆସିଥାଏ ଆଜ୍ଞା। କଣ କଣ ମା? ବାଲ୍ୟ, ପୌଗଣ୍ଡ, ଯୌବନ, ତିନି ପରେ ଆସିବ ଜରା।
ସେଇଠୁ ଜର ହବ, ଯେତେବେଳେ ଜର ଆସିବ।
ଜର ହବ।
ଜରା ପରେ ଜର ହବ। ଜର।
ନରିଆ।
ଆଜ୍ଞା।
ତୁ ଜମା ବର୍ଣ୍ଣବୋଧ ପଢିଲ?
କିଏ, ମୁଁ ପଢିନି?
ମୁଁ କହୁଛି ଜରା ଆସିବ, କହିଲା ଜରା ଆସିଲେ ଜର ହବ। ଜରା ମାନେ କଣ ସେ ଜାଣିନି।
ମୁଁ ବର୍ଣ୍ଣବୋଧ ପଢି ନାହିଁ।
ଜରା ମାନେ
ଅରଣା ମଇଁଷି ରହିଛି, ଅନେଇ ମଇଁଷିର ପାଖ ନ ଯାଅ ନାହିଁ।
ତାପରେ?
ତାପରେ ଭଲୁକ ପାଖକୁ ନ ଯାଏ। ଭଲୁ ଯେତେବେଳେ ଭାଲୁକୁ ଦେଖିନି, ସେଇଠୁ ରହିକି ଆଡେ ପଳେଇ ଆସିଲି। ଆଉ ମୂଳରୁ ବା ଅରଟ କଳ ନଳ ସବୁ ପଡିଛି ମୁଁ।
ଓ, ଭାଲୁ ନଖ ଦେଖିକି ଆସିଲି।
ଯେତେବେଳେ ଦେଖିନି ଭାଲୁ, ମୁଁ ରାମ୍ପି ପକେଇବ।
ପ୍ରମୋସନ ତ ନାହିଁ ଆଉ ଦ୍ୱିତୀୟକୁ ଆଉ।
ଜରା ଶବ୍ଦର ଅର୍ଥ ହଉଛି ବୃଦ୍ଧ। ଯେତେ ଜ୍ଞାନୀ ମଣ୍ଡଳୀ ଆମ ବୟସ ପରିଣତ ବୟସ ସବୁ ହେଲାଣି, ଆମର ଆଜି ସିନା ବୟସ ଅଛି, ଆମକୁ ଆସି 50 ଧଇଲାଣି।
ଜର ହବ।
ବୟସ କଣ କାହାକୁ ଅପେକ୍ଷା କରିଛି?
ନାଇଁ।
ବୟସ ଅତିକ୍ରାନ୍ତ ହଉଛି।
କାଲି 5 ଥିଲା, ଆଜି 0 ଚଢି ସାରିଲାଣି।
ଓଡ଼ିଶା ମାଟିରେ 28 ବର୍ଷ ବୁଲିଲୁଣୁ। ଓଡ଼ିଶାରେ କେତେ ପାଲାକାର ଗଲେଣି।
ହଁ ହଁ
ପାଲାକାର ଜୀବନଟା ଭାରି ଦୁଃଖ ଜୀବନ, ଭାରି ସୁଖ ବି ଜୀବନ।
ହଁ ହଁ କାହିଁ ହଁ, ଆମ ସାର୍।
ସତ ଆଜ୍ଞା। ଜ୍ଞାନୀ ମଣ୍ଡଳୀ, ବାଲ୍ୟ ଯୌବନ ପରେ ଜରାବାର୍ଦ୍ଧକ୍ୟ ଯେତେବେଳେ ମଣିଷ ପାଖରେ ଉପନୀତ ହବ, ସେଇଠୁ ସଞ୍ଜ ଆଜ୍ଞା ନଇଁ ଆସିବ।
ସେଇଠି ସଞ୍ଜ ନଈ।
କେମିତି ନଇବ?
କେମିତି?
ଆଉ ଗୋଟେ ଶ୍ଲୋକ ଗାଉଛି।
ଗାଉନାହାନ୍ତି।
କଲେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣି। ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି। ଆଜ୍ଞା,
ନା, ଦାନ୍ତ ଭାଙ୍ଗିଯିବ ରେ ପୁଅ।
ଶ୍ଲୋକଟା ଏମିତି ପରିଷ୍କାର କରି କହିବ।
ଆଉ ଗୋଟା ଗୋଟା ଏଇ ଯୋଉ ଅଳିଆ।
ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣି। ଯେତେ ଆପଣ ମାନେ ବସିଛନ୍ତି,
ବାସନ୍ତି ଦିନ।
ଏ ମା, ସେଠି ପଛରେ କାହିଁ ପାଟି କରୁଛ? ସେ ମାଙ୍କ ଟିକେ ସ୍ଥିର ହେଇଯାଆନ୍ତୁ।
ଯେତି ଷେଣ୍ଢ ଖାଇଲା ଖାଇଲା ତ କୁଟାକରା କାହିଁ ରଡି କରୁଛୁ ମା କଣ ଦେଖିବା।
ବୋଲା ଷେଣ୍ଢ ଖାଇଲା ପରେ।
ଏଇଠି ଆଜି ଖାଇଦେଲା କେରେ, କଣ ହେଲା? ଷେଣ୍ଢ ତ ଖାଇଛି ଆଉ।
ଆଜ୍ଞା, ଏ ଶରୀର ହଉଛି ଗୋଟେ ବସ୍ତ୍ର। ଏ ବସ୍ତ୍ର ପାଇଁ ମଣିଷ ଲଜ୍ଜା ନିବାରଣ କରୁଛି। ଗୀତା କହିଲା ବାସାଂସି ଜୀର୍ଣ୍ଣାନି ଯଥା ବିହାୟ।
ଆଜ୍ଞା।
ହେ ମା ମାନେ, ଇଏ ବସ୍ତ୍ର ଖଣ୍ଡକ ଯେ ପର୍ଯ୍ୟନ୍ତ ଇଏ ଶରୀରରେ ଅଛି, ସେ ପର୍ଯ୍ୟନ୍ତ ମଣିଷ ଭାରି ସୁନ୍ଦର, ଭାରି କମନୀୟ। ଏ ବସ୍ତ୍ର ଖଣ୍ଡକ ଚାଲିଗଲା ପରେ ମଣିଷକୁ ଆଉ କିଏ ଆଦର କରିବ?
ଏ ନା, କହିବେ ପ୍ରେତ ପ୍ରେତ।
କହିବା ପାଗଳ।
ଏ ଭୂତୁଟା।
ଆଉ ମୁଣ୍ଡ ଆଉ କାମ କରୁନି ନା ଆଜ୍ଞା, କଣ କହୁଛୁ? ଇଏ ସାର୍ଟ ସିନା ଆଜ୍ଞା ବଜାରରେ ଟଙ୍କା ଦେଲେ ମିଳିବ। ଶରୀର ରୂପକ ଲୁଗା ଯେତେବେଳେ ଚିରିବ, ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ଧାରଣ କରିବ, ଆଉ କଣ ଭାଇ ଟଙ୍କା ଦେଇ କିଣି ହବ?
ନା ନା।
ଇଏ ଗାମୁଛାଟା ଟଙ୍କା ଦେଲେ ମିଳୁଛି। ଆପଣ ଜ୍ୟାକେଟଟା ଟଙ୍କା ଦେଲେ ବଜାରରେ 500 କି 1000 ଟଙ୍କା ମିଳିବ।
ମିଳିବ ମିଳିବ।
ଇଏ ଶରୀର ଲୁଗା ଯେତେବେଳେ ଚିରିବ, ନା ସିଲେଇ କରିହବ ନା ଆଉ ନୂଆ କରିହବ।
ସେଇଟା ବହୁତ ଟଙ୍କା ପଡିବ, ଭେଲରରୁ ଯାଇକି ସିଲେଇ ହେଇକି ଆସିବ।
ହଉ ମଣିଲା ମଣ୍ଡଳିବାର ଡରିବ ଶ୍ରବଣ। ଆଉ ଆଧ୍ୟାତ୍ମିକ ତତ୍ତ୍ୱ ପୁଣି ହୁଏ ଆଲୋଚନା। ଆଜ୍ଞା, ଶରୀର ଯଦି ଦ୍ୱାରକା ହେଲା, ଏ ଶରୀର ବସ୍ତ୍ର ଯେତେବେଳେ ଧୀରେ ଧୀରେ ଚିରି ଚିରି ଆସିବ, ପୁରୁଣା ହେଇଯିବ ଲୁଗାଟା, କଣ ହବ? ଏଇଠି ଜଳେ ଦ୍ୱାରକା ନାଶ ଯିବ ମୋର ନିବାସ। ଉଦ୍ଧବ,
ଏଇଠି ବସିଛି ଠାକୁରେ।
ସମୟ ହେଇଗଲା ତୋର।
ମୋର ସମୟ କଣ ପ୍ରଭୁ?
ଶରୀର ଦ୍ୱାରକା ଏବେ ନାଶ ଯିବ।
ଆଚ୍ଛା, ଯିବ।
ପାଦ ଆଡୁ ଆଗେ ଫୁଲିବ।
ପାଦ ଫୁଲିବ।
ପାଦ ଆଗେ ଥଣ୍ଡା ଲାଗିବ, ହେମାଳ ଲାଗିବ।
ପାଦ ଥଣ୍ଡା ଲାଗିବ।
ମଣିଷ ମଲା ବେଳେ ମା ପାଦଟା ଥଣ୍ଡା ହେଇଯାଏନି?
ଆଜ୍ଞା।
ଚାରି ଜଣ ମା ଆମର ନୀରବରେ ବସିକି ପାଲା ଶୁଣୁଛନ୍ତି ଏକାଗ୍ରତା ଚିତ୍ତରେ।
ବାସ୍, ସେମିତିକା।
ମଣିଷ ଯେତେବେଳେ ମରିବ, ମରିବାର ପୂର୍ବାଭାସ କିଛି ସମୟ ପୂର୍ବରୁ ପାଦ ଦିଟା ଆଜ୍ଞା ଥଣ୍ଡା ଲାଗିବ।
ପୂର୍ବରୁ ପାଦ ଦିଟା ଥଣ୍ଡା ଲାଗିବ।
ପାଦ ହେମାଳ ହବ, ଫୁଲିବ।
ଆଜ୍ଞା।
ଏଇଠୁ ଜଳେ ଦ୍ୱାରକା ନାଶ ଯିବ। ଧୀରେ ଧୀରେ ଶରୀର ଦ୍ୱାରକାକୁ ମା ଗଙ୍ଗା ଦେବୀ ଆକ୍ରମଣ କରିବେ। ହେଲେ କଣ ହବ ଭାଇ?
କୋଉ କଥା?
ସବୁ ଯାକ ଜଳ ମାଡ଼ିଯିବ, ଶରୀର ଥଣ୍ଡା ହେଇଯିବ, ମଣିଷର ପ୍ରାଣବାୟୁ ଉଡ଼ିଯିବ। ହେଲେ ମୋର ନିବାସ ମାତ୍ର ଥିବ।
କଣ କହିଲେ ପ୍ରଭୁ? ଇଏ ଶରୀର ଦ୍ୱାରକା ଜଳରେ ନାଶ ଯିବ।
ମଣିଷ ମଲା।
ହଁ, କିନ୍ତୁ କିନ୍ତୁ ପ୍ରଭୁ, ତା
ଜଳମଗ୍ନ ଆଜ୍ଞା ହେଇଗଲା। ଭଗବାନଙ୍କର ଘର ରହିଲା।
ତା ଭିତରେ ଆପଣଙ୍କ ଘର ତ ଅଛି ପ୍ରଭୁ।
ଅଛି।
ମୁଁ ସେଇଠି ରହିଯିବି ପ୍ରଭୁ, ମୁଁ ସେଇଠି ରହିଯିବି।
ତୁ ସିନା ମୋ ଘରଟା ଜାଣିଲେ ରହିବୁ।
କୋଉଠି ଆଗେ ଘର ଜାଣେ।
ଘର
ତୁ ଆଗେ ବୁଝୁ ୟା ଶରୀର ଭିତରେ ମୋ ଘର କୋଉଠି, ତାପରେ ତୁ ରହିପାରିବୁ କି ନାହିଁ।
କୋଉଠି କହୁନାହାନ୍ତି, ମୁଁ ସେଇଠି ରହିଯିବି। କଣ ହଁ, କୁହନ୍ତୁ ପ୍ରଭୁ।
ଶୁଣିବୁ ତ? ଜ୍ଞାନୀ ମଣ୍ଡଳୀ ମୋର ଆଜ୍ଞା ମାନେ, ସାର୍ ମାନେ, ଯେତେ ଆପଣ ମାନେ ବସିଛନ୍ତି, ଶରୀର ଯଦି ହେଲା ଦ୍ୱାରକା, ମଣିଷ ମରିଗଲା ପରେ ଭଗବାନଙ୍କର ଘର ଶରୀର ଭିତରେ କୋଉଠି?
ଆଚ୍ଛା।
ତାହେଲେ କୋଉଠି ରହୁଛି?
ଏ ଟିକେ ମୂଲ୍ୟବାନ ପାଠ ଆଜ୍ଞା। ମହାପୁରୁଷ ହାଡ଼ିଦାସ ମାଳିକାରୁ ଆଜ୍ଞା ପଦେ ଗାଉଛି।
ହଁ, ଗାଆନ୍ତୁ ଗାଆନ୍ତୁ।
କହିଲା ଦୁକୁ ଦୁକି ଯାକୁ କହି, ସେ ଦୁକୁ ଦୁକି ଯାକୁ କହି ପ୍ରଭୁଙ୍କର ଘର ଯିବା ଆସିବା କରଇ।
ପେ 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 ପେ।
କହିଲା
ତା
ଆଜ୍ଞା ଦୁକୁ ଦୁକି ଦୁକୁ ଦୁକି।
ଦୁକୁ ଦୁକି
ଜ୍ଞାନୀ ମଣ୍ଡଳୀ ଯେତେ ଆପଣମାନେ ବସୁଛନ୍ତି ଆଜି ବହୁ ସଂଖ୍ୟାରେ, ଯେତେ ପୁରୁଣା ମୋ ବୁଢା ବାପା ମାନେ ବସୁଛନ୍ତି, ଯେତେ ମୋ ମା ମାନେ ବସୁଛନ୍ତି, ମା କହିବି ଦେଖିଆ ଦୁକୁ ଦୁକି ଘରଟା କୋଉଠି?
ଆଜ୍ଞା। ହଁ
ହଁ, ଯୋଉଠି ମା।
ନାତି ନାତୁଣୀ ଜମା ତମେ ଜଡ଼ା ତଳ ଦେଇନା, ମୋ ମା କହିବ ଦୁକୁ ଦୁକି ଘର କୋଉଠି?
ହଁ ହଁ। ଏ ସିଏ ଜାଣିପାରିନାହାନ୍ତି, ମୋ ବୁଢୀ ମା ମତେ ଦେଇଥିଲା ଏଇଠି।
ଇଏ ଜାଣିଛି।
ଏଇଠି ଚୂନ ଗୁଡ ଦେଇକି ମତେ ବନ୍ଦ କର।
ଏଇଟା ହଉଛି ଦୁକୁ ଦୁକି ଦ୍ୱାର, ଏଇଟା ଦକ ଦକ ହୁଏ ବୋଲି ତାର ନା ଦୁକୁ ଦୁକି ଦ୍ୱାର।
ସେଇଠି ଆମର ଚୂନ ଗୁଡ ଦେଇକି ବନ୍ଦ। ପୁରା ଚୂନ ଗୁଡ।
ଚୂନ ଗୁଡ କାଳେ ଦିଆ ହୁଏ ଦୁକୁ ଦୁକି ତା ଜଡ଼ା ତଳ ହଳଦୀ ନା କହିଲା ଚୂନ ଗୁଡ।
ସାର୍, ଏଇଟା ପୁରା ବ୍ରିଟିଶ ଅମଳି ପିଲା।
ଆଉ ଚୂନ ଗୁଡ ଦେଲେ ବନ୍ଦ।
ଜ୍ଞାନୀ ମଣ୍ଡଳୀ ମୋର ବାବୁ ମାନେ ଆଜ୍ଞା ମାନେ, ଭଗବାନଙ୍କର ଘର ଶରୀର ଭିତରେ ଯଦି ଏଇ ଦୁକୁ ଦୁକି ଦ୍ୱାରରେ ହେଲା, ଗୋଟିଏ ପ୍ରମାଣ ଖୁସି ହେବେ।
ନାଇଁ ସାର୍, ମନକୁ ଯାଉନି କଥା।
ଆଉ ଗୋଟିଏ ପ୍ରମାଣ, ଶରୀର ଯଦି ଦ୍ୱାରକା ଜଳମଗ୍ନ ହେଇଗଲା, ଭଗବାନଙ୍କର ଘରର ମା ସେ ଦୁଃଖୀ ଦୁଃଖୀ ଦ୍ୱାରରେ।
ଆଉ ଗୋଟେ ପ୍ରମାଣ କଣ? ଆଜ୍ଞା।
ଦ୍ୱିତୀୟ ପ୍ରମାଣ, ଲେଖକ କିଏ?
କିଏ ସେ?
ଯଶବନ୍ତ।
ଯଶବନ୍ତ ଦାସ।
କହିଲେ ରଖିଲା ଦଶ ବାଟ ସେ ଲଗାଇଲା କବାଟ,
ରଖିଲା ଦଶ ବାଟ ଲଗାଇଲା କବାଟ,
ଆଉ ଶିଶୁ ମୁନା ଦୁଆରେ
ସେ ତ ରହିଲେ ନନ୍ଦ।
ଏ ମୋର ଜ୍ଞାନୀ ମଣ୍ଡଳୀ ମା ମାନେ ଭଉଣୀ ମାନେ, ଇଏ ଶରୀର ଭିତରେ ଆଜ୍ଞା ହରିଦାସ ମହାପୁରୁଷ ଯାହାକୁ ଦୁଃଖ ଦୁଃଖୀ ବୋଲି ପ୍ରମାଣ କଲେ, ସେଇ ଘରଟା ଦୁଃଖ ଦୁଃଖୀ।
ଆଜ୍ଞା।
ଯଶବନ୍ତ କହିଲେ ସେଇଟା ହଉଛି ସୁଷୁମ୍ନା ଦ୍ୱାର।
ଏଇଟା ସୁଷୁମ୍ନା ଦ୍ୱାର।
ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମ୍ନା ଦ୍ୱାର ରହିଲେ।
ମାନେ
କଥା ଅଯୁକ୍ତିକର ସାହୁ କହିବ ନାହିଁ,
ନାଇଁ ନାଇଁ ନାଇଁ।
ଯଶମତା ଦାସ ଇଏ ସୁଷୁମ୍ନା ଦ୍ୱାର
ପରିଷ୍କାର କଥା। ହାଡ଼ିଦାସ ଯାହାକୁ ଦୁଃଖ ଦୁଃଖୀ ବୋଲି ପ୍ରମାଣ କଲେ, ସେଇ ସ୍ଥାନକୁ ଭିନ୍ନ ନାମରେ ରୂପାନ୍ତରିତ କରିବାକୁ ଯାଇ ଯଶବନ୍ତ କହିଲେ ଏଇଟା ଆଜ୍ଞା ସୁଷୁମ୍ନା ଦ୍ୱାର।
କଲେ ଆଜ୍ଞା କରିବାକୁ ଯାଇ
ସାରେ, କଥା ବଢିଆ ଲାଗୁଛି।
ବଢିଆ କଥା, ବଢିଆ ଲାଗୁଛି।
ଗୋଟାଏ ଜାଗା ଦିଟା ନାଁ ହେଲାଣି, ଟିକେ ଆଉ ଆଗକୁ ଯିବା କି?
ଆଉ କଣ ନାଁ ଅଛି କି?
ଶରୀର ଦ୍ୱାରକା ଏବେ ଗଲାଣି, ଭଗବାନଙ୍କ ଘର ରହୁଛି।
ଆଜ୍ଞା। ହଁ।
ଏଇଟା ଦୁଃଖ ଦୁଃଖୀ, ଏଇଟା ସୁଷୁମ୍ନା।
ହଁ।
ଆଉ ଗୋଟେ ନାଁ ଶୁଣିବେ ସେଇ ଘରର, ଘରଟା ସେଇଟା, ଜାଗା ବଦଳିବନି ଆଜ୍ଞା,
ଆଉ ଗୋଟେ ନା ସେଇଟା ଆଉ
ନାଇଁ ନାଇଁ,
ଖାଲି ନାଁ ବଦଳି ଯାଉଛି।
ନାଁଟା କଣ?
ନାଁ ବଦଳୁଛି ଆଉ।
ଲେଖକ କିଏ?
କିଏ ସେ?
କରୁଣାଚାନ୍ଦ ଠାକୁର ଅଭିରାମ ପରମହଂସ।
କଣ କହିଲେ?
କହିଲେ କୋଇଲି ଆଲ କୋଇଲି
ଏଇଟା ଅଣ୍ଡିରା କହିଲେ ଅଣ୍ଡା ଦବ ରେ, ଅଣ୍ଡା ଦବ।
ସାତ କୁମ୍ଭ ଜିଣି ଦିଶା ପୁରାଲ,
କୋଇଲେ ଲୋ କୋଇଲେ କୁମ୍ଭ
ଆଉ ସାତ ସେ ପୁରା ବିଜୟ ମୋର, ଆଉ ହୃଦୟର ହାରଲ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।